Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଜୀବନ କିଭଳି ଥିଲା। କ୍ଲାସ୍ 10ଥର ହିଷ୍ଟ୍ରି, ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କର ରାଜନୈତିକ ଜୀବନଟା କିଭଳି ଥିଲା ଆମେ ଆଜି ପଢ଼ିବା। 1923ରେ, ନୋଟ୍ କରିନେ ପିଲାମାନେ, 1923ରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଏଇଟା ମନେ ରଖ ପିଲାମାନେ, 1923ରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଭାବେ ସେ ରହିଲେ। ସେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଚିତ୍ତରଞ୍ଜନ ଦାସଙ୍କୁ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କ ପ୍ରେରଣାରେ ସେ କାର୍ଯ୍ୟ କରୁଥିଲେ। 1924, କେତେ ପିଲାମାନେ? 1924 କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଏବଂ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଦେଖ ପିଲାମାନେ, 1934 ମସିହାରେ ସୁଭାଷ ବୋଷଙ୍କର ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା। ନୋଟ୍ ଡାଉନ୍ କରିନେ ପିଲାମାନେ, 1934ରେ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା ଏବଂ ପୁରୀଠାରେ ସୁଭାଷ ବୋଷଙ୍କ ଗୋଟେ ପୈତୃକ ଗୃହକୁ ଓଡ଼ିଶା ସରକାର ଏକ ସଂଗ୍ରହାଳୟରେ ପରିଣତ କରୁଛନ୍ତି। ତାଙ୍କର ଅସୀମ ସାହସ ଏବଂ ଦେଶପ୍ରେମ ଯୋଗୁଁ ସେ ଲୋକମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିଥିଲେ। ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କଲେ ଏବଂ ଏକ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡାଲ ଜେଲକୁ ପଠାଇ ଦିଆଯାଇଥିଲା। 1938ରେ, କେତେ ପିଲାମାନେ? 1938ରେ ହରିପୁର ଅଧିବେଶନରେ, 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ମନୋନୀତ ହୋଇଥିଲେ। ଏବଂ 1939ରେ କେବେ ନେକ୍ସଟ ହେଲା ପିଲାମାନେ, 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। କିନ୍ତୁ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରି 1939ରେ, କଂଗ୍ରେସ ତ୍ୟାଗ କରି 1939ରେ ମେ 3 ତାରିଖରେ, 1939 ମେ 3 ତାରିଖରେ ଫରୱାର୍ଡ ବ୍ଲକ ନାମରେ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଗୋଟେ ନୂତନ ନୂଆ ରାଜନୈତିକ ଦଳର ନାଁ କ'ଣ ପିଲାମାନେ? ଫରୱାର୍ଡ ବ୍ଲକ, ଯାହାକି 1939 ମେ 3 ତାରିଖରେ ଗଠନ କରାଯାଇଥିଲା। 1940, 1940 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ ଏବଂ ଇଂରେଜ ସରକାରଙ୍କ ଦ୍ୱାରା କୋଲକାତାରେ ନଜରବନ୍ଦୀ ରୂପେ ରହିଥିଲେ। ନେକ୍ସଟ ଦେଖ ପିଲାମାନେ, 1941ରେ, ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଚନ୍ଦ୍ର ବୋଷ ସେହି ବର୍ଷ ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅନୁସରଣ କରି, ଶତ୍ରୁର ଶତ୍ରୁ ଆମର ମିତ୍ର ଏହି ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଲେ ଏବଂ ଭାରତର ଶତ୍ରୁକୁ ପରାସ୍ତ କରି ଓ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ହିଁ ଲାଭଦାୟକ ବୋଲି ସେ ଅନୁଭବ କରିଥିଲେ। ଇତିହାସରୁ ସେ ଶିକ୍ଷା ଲାଭ କଲେ ଯେ ବାହ୍ୟ ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରିବ ନାହିଁ ବୋଲି। ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ହୋଇଛି ଜର୍ମାନୀ ଏବଂ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରିଥିଲେ। ନେକ୍ସଟ ଦେଖ ପିଲାମାନେ, 1941 ମସିହା ଜାନୁଆରୀ 26 ତାରିଖରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ, ମାର୍ଚ୍ଚ 25ରେ, କେବେ ପିଲାମାନେ? ମାର୍ଚ୍ଚ 25ରେ ମୁସଲମାନ ବେଶରେ ବର୍ଲିନଠାରେ ପହଞ୍ଚିଥିଲେ। ମୁସଲମାନ ବେଶରେ ବର୍ଲିନଠାରେ ପହଞ୍ଚିଥିଲେ। ଜର୍ମାନ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନଠାରେ ଗୋଟେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ ପିଲାମାନେ? ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ଏବଂ Free India Army ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହୋଇଥିଲେ। ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ସେଠାକାର ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ।
ସୈନ୍ୟମାନଙ୍କ ଦ୍ୱାରା ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ଜର୍ମାନୀରେ 1941ରେ, କେବେ ପିଲାମାନେ? ଜର୍ମାନୀରେ 1941ରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। ଜର୍ମାନୀରେ 1941 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରି ସେଠାରୁ 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କୁ ପ୍ରସାରିତ କରିଥିଲେ। ଜର୍ମାନୀରେ ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀଙ୍କୁ ସେ ଯେଉଁ ସଂଗ୍ରାମୀ ଆହ୍ୱାନଟା ଜଣାଇଥିଲେ, ସେଥିରେ ଜନସାଧାରଣଙ୍କର ଦେଶପ୍ରେମ ଉଦ୍ବୁଦ୍ଧ ହୋଇଥିଲା ଏବଂ ଜର୍ମାନୀର ଶାସକ ହିଟଲରକୁ ଦେଖାକରି ଭାରତର ସ୍ୱାଧୀନତା ସମ୍ପର୍କରେ ତାକୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ ସୁଭାଷ ବୋଷ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟ ହିଟଲର ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନଥିଲା। ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ବୋଷଙ୍କୁ ସାହାଯ୍ୟ କରିଥିଲେ। ସୁଭାଷ ବୋଷଙ୍କୁ ଅନ୍ୟମାନଙ୍କ ସହ ପରିଚିତ କରାଇ ଜର୍ମାନୀର ଶାସକ ହିଟଲର କହିଥିଲେ ଯେ ମୁଁ କେବଳ 8 କୋଟି ଲୋକଙ୍କର ଶାସକ, ମାତ୍ର ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କର ନେତା ବୋଲି ସେ ପରିଚିତ କରାଇଥିଲେ। ଜର୍ମାନୀ ଭାରତୀୟ ସୀମାଠାରୁ ବହୁତ ଦୂରରେ ଥିବାରୁ ସେଠାରୁ ସଂଗ୍ରାମ ଚଲାଇ ରଖିବା କଷ୍ଟକର ଥିଲା। ତା ଛଡ଼ା ଜର୍ମାନୀ କର୍ତ୍ତୃପକ୍ଷଙ୍କ କେତେକ କାର୍ଯ୍ୟ ତାଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ଜାପାନ ଉପରେ ଦୃଷ୍ଟି ନିବଦ୍ଧ କଲେ ସେ। ସେତେବେଳେ ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ତାର ଶକ୍ତି ଥିଲା। ଜାପାନକୁ ରାଜି କରି ଭାରତର ଖୁବ୍ ନିକଟରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ସେ ଚିନ୍ତା କରିଥିଲେ। ସେ ଭାରତ ବାହାରେ ଥାଇ ମଧ୍ୟ କୌଣସି ମତେ ଭାରତକୁ ସ୍ୱାଧୀନତା ପାଇଁ ସହଯୋଗ କରିବା ସ୍ଥିର କରିଥିଲେ। ଭାରତ ଦେଶ ସେ ତ୍ୟାଗ କରିସାରିଲା ପରେ ମଧ୍ୟ ସେ ଭାରତର ସ୍ୱାଧୀନତା ପାଇଁ ଗୁପ୍ତ ଭାବରେ ଲଢ଼ୁଥିଲେ। ଆଜିର ଭିଡ଼ିଓ ଏଠି ଶେଷ କରୁଛି ପିଲାମାନେ। ଭିଡ଼ିଓ ଯଦି ଭଲ ଲାଗିଥିବ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ। Thank you.